କ୍ଷମତାଶାଳୀ, ବ୍ଲକ ପ୍ରଶାସନ ନା ସ୍ଥାନୀୟ ଜନପ୍ରତିନିଧି? ଯାହାକୁ ନେଇ ବରୀ ବ୍ଲକ ଅଞ୍ଚଳରେ ଲାଗି ରହିଛି ଛକାପଞ୍ଝା। ବରୀ ବିଡିଓଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଉଛନ୍ତି ପ୍ରାକ୍ତନ ଜନପ୍ରତିନିଧି। ନୋଟିସ୍ ଅବଧି ସରିଥିଲେ ବି ସମ୍ପୃକ୍ତ ବ୍ୟକ୍ତିମାନେ ଶୁଣୁନାହାନ୍ତି କାହାରି କଥା କି ଛାଡ଼ୁନାହାନ୍ତି ଜବରଦଖଲ। ଏମିତିକି ବର୍ତ୍ତମାନ ଜନପ୍ରତିନିଧିକୁ ବି କରୁନାହାନ୍ତି କେୟାର। ନିଜ ଦଖଲରେ ରଖିଛନ୍ତି ସରକାର ଟଙ୍କାରେ ତିଆରି ହୋଇଥିବା ମାର୍କେଟ ଘରକୁ। ଖାଲି ରଖିନାହାନ୍ତି ନୁହେଁ, ଭଡ଼ା ବି ଦେଉନାହାନ୍ତି। ପ୍ରଶ୍ନ ଉଠୁଛି, କାହା ସାହସରେ ଚାଲିଛି ଏମିତି? କିଏ ଯୋଗାଉଛି ଏଭଳି ନେତାଙ୍କୁ ସାହସ? ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ପ୍ରଶାନ୍ତ ଯାଦବ। 5 ବର୍ଷ ହେଲା ମାର୍କେଟର ତିନି ଘରକୁ ମାଡ଼ି ବସିଛନ୍ତି, ବେପାର ବି କରୁଛନ୍ତି, ହେଲେ ପଞ୍ଚାୟତ ଖାତାକୁ ଆସୁନି ରାଜସ୍ୱ। ଯାହାକୁ ନେଇ ଅଭିଯୋଗ କରିଛନ୍ତି ବର୍ତ୍ତମାନର ସରପଞ୍ଚ ସୋନାଲି ସିଂ। ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକର ବରୀ ପଞ୍ଚାୟତ ଦରଘା ଛକ ଉତ୍ତର ବରୀ ଅଞ୍ଚଳରେ। ଏହି ଦୁଇଟି ସ୍ଥାନରେ ସରକାରୀ ଅର୍ଥରେ ନିର୍ମାଣ ହୋଇଥିଲା ମାର୍କେଟ ଗୃହ। ଆଉ ଏ ବାବଦରେ ଅର୍ଥ ଆସିବା ପଞ୍ଚାୟତ ରାଜକୋଷକୁ, ହେଲେ ଫଳ ଶୂନ୍ୟ। ଅର୍ଥ ଆସିବା ବଦଳରେ ଚାଲିଛି ହରିଲୁଟ୍। ଏ ହରିଲୁଟ୍ରେ ଖାଲି ପ୍ରଶାନ୍ତ ନୁହନ୍ତି, ତାଙ୍କ ସହ ପ୍ରାକ୍ତନ ସରପଞ୍ଚ ରମାକାନ୍ତ ମଲ୍ଲିକ, ଧୀରେନ୍ଦ୍ର ସାହୁ, ମନୋରଞ୍ଜନ ଦାସ ବି ଜବରଦଖଲ ତାଲିକାରେ ହୋଇଛନ୍ତି ସାମିଲ। ହେଲେ ପ୍ରଶାସନ ତାଗିଦକୁ ନାହିଁ ସେମାନଙ୍କ ପରୱା। କେବଳ ଜଣେ ବ୍ୟକ୍ତି ଘରେ ଚାବି ଫେରାଇଥିବା ବେଳେ ଅନ୍ୟମାନେ ବସିଛନ୍ତି ଦମ୍ଭରେ। ପ୍ରଶ୍ନ ଉଠୁଛି, କିଏ କ୍ଷମତାଶାଳୀ, ପ୍ରଶାସନିକ ଅଧିକାରୀ ନାଁରେ ପ୍ରାକ୍ତନ ଜନପ୍ରତିନିଧି? ଯଦି ପ୍ରଶାସନ କ୍ଷମତାଶାଳୀ, ତେବେ କେବେ ହଟିବ ଜବରଦଖଲ? ନା ଏମାନଙ୍କ ଚାପରେ ପ୍ରଶାସନ ହୋଇଯିବ ଚେପା? ଯାହା କେବଳ ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।